ପ୍ରକ୍ରିୟାରେ ଅନୈତିକ ହସ୍ତକ୍ଷେପ କରୁଛନ୍ତି ଦୁଇ ବରିଷ୍ଠ ଆଇପିଏସ୍ ଡିଏସ୍ କୁଟେ ଓ ଆଶିଷ ସିଂ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ କୁଟେଙ୍କୁ ନିଲମ୍ବନ ସହ ବୁଧବାର ଅପରାହ୍ନ 3ଟା ସୁଦ୍ଧା ଦିଲ୍ଲୀସ୍ଥିତ ଓଡ଼ିଶା ସରକାରଙ୍କ ଆବାସିକ କମିଶନଙ୍କ ଅଫିସରେ ଦାୟିତ୍ୱ ନିର୍ବାହ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଭାରତ ନିର୍ବାଚନ ଆୟୋଗ। ମୁଖ୍ୟ ଶାସନ ସଚିବଙ୍କୁ କୁଟେଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦେବାକୁ ସିଇଓ ନିକୁଞ୍ଜ ବିହାରୀ ଧଳକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିଲାଗି 30 ତାରିଖ ଅପରାହ୍ନ 5ଟା ସୁଦ୍ଧା ଡେଡଲାଇନ୍ ଦେଇଛନ୍ତି କମିଶନ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଆଇଜି ଆଶିଷ ସିଂଙ୍କ ମେଡିକାଲ ଯାଞ୍ଚ କରି 31 ସୁଦ୍ଧା ଆୟୋଗଙ୍କୁ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେ 4ରୁ ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ଏମ୍ସରେ ଚିକିତ୍ସିତ ହେଉଥିବା ଆଶିଷ ସିଂ ସତ କହୁଛନ୍ତି ନା ମିଛ, ଏମ୍ସ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ମେଡିକାଲ ବୋର୍ଡ ଏହାର ଯାଞ୍ଚ କରିବ। ତେବେ ଏଭଳି ଆକ୍ସନ ଦୁର୍ଭାଗ୍ୟଜନକ। କୁଟେ ଓ ଆଶିଷ ଦୁଇ ଦକ୍ଷ ଓ ସଚ୍ଚୋଟ ଅଫିସର। ନକ୍ସଲ ଦମନ କ୍ଷେତ୍ରରେ ନିଜ ଜୀବନକୁ ବାଜି ଲଗାଇ ଦେଇଥିବା ଏହି ଦୁଇ ଅଧିକାରୀଙ୍କ ଉପରେ ଏଭଳି ଆକ୍ସନ ଆକ୍ରୋଶମୂଳକ ବୋଲି କହିଛନ୍ତି ବିଜେଡି ନେତା ପାଣ୍ଡିଆନ। ରାଜନୈତିକ ଉଦ୍ଦେଶ୍ୟରେ ଏଭଳି ହେଉଛି। ବିଜେପି ନେତା ଯେମିତି ଚାହୁଁଛନ୍ତି ସେମିତି ହେଉଛି। ବିଜେଡି ଏତେ ଦୃଢ଼ ଯେ ଏହାର କର୍ମୀ ଏତେ ସକ୍ରିୟ ଯେ କୌଣସି ଅଧିକାରୀଙ୍କୁ ନିର୍ବାଚନରେ ବ୍ୟବହାର କରିବା ଆବଶ୍ୟକ ନାହିଁ। ହୁଏତ ବିଜେପି ଅଫିସରକୁ ବ୍ୟବହାର କରିଥାଇପାରେ।
ଏଇଥିରୁ ଦୁର୍ଭାଗ୍ୟଜନକ କଥା କିଛି ହେଇନାଇପାରେ। ଜଣେ ବହୁତ ସଚୋଟ ଅଫିସର, ଓଡ଼ିଶାରେ ଯଦି ନକ୍ସଲିସମ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ଛତିଶଗଡ଼ରେ ଏବେ ସୁଦ୍ଧା ନକ୍ସଲିସମ ବନ୍ଦ ହେଇପାରୁନାହିଁ, ଓଡ଼ିଶାରେ ବନ୍ଦ ହେଇଛି। ସେ ଜୀବନକୁ ରିସ୍କ ନେଇକି ନକ୍ସଲ ସାଙ୍ଗରେ ଲଢ଼ିଛନ୍ତି। ସେ ଗଜପତି ଜିଲ୍ଲା ହଉ କିମ୍ବା ଆଇଜି ଅପରେସନ୍ସ ନକ୍ସଲ ମୁଭମେଣ୍ଟ ଏଗେନଷ୍ଟରେ ଯେଉଁ ବି କାମ କରିଥିଲେ, ତାଙ୍କ ଲାଇଫ୍ ପ୍ରତି ଥ୍ରେଟ୍ ଅଛି। ସେତିକି କାମ କରିବା ଲୋକଙ୍କ ଉପରେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲିକି ମୁଁ ଭାବିବି। ଏଇଟା ଠିକ୍ କଥା ନୁହେଁ। ସେଇଟା ବି ମୁଁ ତ ରାଜନୀତିକ ଉଦ୍ଦେଶ୍ୟରେ ଯେଉଁ ବି ବିଜେପି ନେତୃମଣ୍ଡଳୀ ଚାହୁଁଛନ୍ତି ସେଇଟା ହେଉଛି। ଏଇଟା ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି। ବିଜେଡି ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଆମର କର୍ମୀ କୋଟିଏ 1 କ୍ରୋର ମେମ୍ବରସିପ୍ ଅଛି। ଆମର କିଛି ଦରକାର ନାହିଁ। ବିଜେପି କି ଦରକାର ପଡ଼ିପାରେ, କିନ୍ତୁ ବିଜେଡି କି କିଛି ଦରକାର ନାହିଁ।
ସେପଟେ ବିଜେପି କହିଛି, କୁଟେ କିଭଳି ବିଜେଡି ପାଇଁ ନିର୍ବାଚନ ପରିଚାଳନା କରନ୍ତି ଏହା ସମସ୍ତଙ୍କୁ ଜଣା। ଆଶିଷ ସିଂଙ୍କ ଭଳି ଅଫିସର ବିଜେଡି ପାଇଁ କାମ କରନ୍ତି। ଏହି ଦୁଇ ଅଧିକାରୀ କେତେ ଦକ୍ଷ ତାହାର ସାର୍ଟିଫିକେଟ ଡିଜି ଦେବେ। ବିଜେଡି ପାଇଁ କାମ କରୁଥିବା ବ୍ୟକ୍ତି ନୁହେଁ। ବିଜେପି ନେତା କର୍ମୀଙ୍କୁ ଧମକ ଦେଇ ପ୍ରତି ନିର୍ବାଚନରେ ଭୟର ବାତାବରଣ ସୃଷ୍ଟି କରନ୍ତି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଇଭିଏମ୍ ଭଙ୍ଗାରୁଜାରେ କୌଣସି ଭୂମିକା ନଥିବା ସତ୍ତ୍ୱେ ସିସିଟିଭି ଫୁଟେଜର ବିନା ତଦନ୍ତରେ ଆକ୍ରୋଶମୂଳକ ଆକ୍ସନ ନେଇ ଗିରଫ କରାଗଲା। ଏସବୁ ଅଧିକାରୀଙ୍କ ସମ୍ପୃକ୍ତି ଓ ପ୍ରମାଣ ପାଇବା ପରେ ହିଁ ନିର୍ବାଚନ କମିଶନ ଆକ୍ସନ ନେଇଛନ୍ତି। ଏଥିରେ ରାଜନୈତିକ ଅଭିସନ୍ଧି ଆସିଲା କୁଆଡୁ? କ୍ଷମତାର ଅପବ୍ୟବହାର କରୁଥିବା ଅଫିସରଙ୍କ ମନମାନିକୁ ବରଦାସ୍ତ କରାଯିବନି। ଏଭଳି ମନ୍ତବ୍ୟ ଦେଇ ଇସିଆଇଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ପାଣ୍ଡିଆନ। ସେପଟେ ଜେଲରେ ଅସୁସ୍ଥତା ଅନୁଭବ କରିବାରୁ ଜଗଦେବଙ୍କୁ ଏସ୍ସିବି ଆଇସିୟୁରେ ଭର୍ତ୍ତି କରାଯାଇଛି। ଆଉ ଜଗଦେବଙ୍କ ଭଳି ଅସାମାଜିକ ତତ୍ତ୍ୱଙ୍କୁ ରକ୍ଷା କରିବାକୁ ବିଜେପି ଯେଭଳି ପ୍ରତିଯୋଗିତା କରୁଛି ତାହା ନିନ୍ଦନୀୟ ବୋଲି କହିଛି ବିଜେଡି।
ଗତକାଲି ଯେଉଁ ପଦକ୍ଷେପଟି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ନେଇଛନ୍ତି ଦୁଇ ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବୋଲି କହିବା, ଏଭଳି ଭାରତବର୍ଷରେ ଅନ୍ୟ କୌଣସି ରାଜ୍ୟରେ ବିଗତ 30 ବର୍ଷ ଭିତରେ ନିଆଯାଇ ନାହିଁ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ।
ତାଙ୍କର ଏବେ ଯାହା ଜଣାପଡ଼ୁଛି, ଇମିଡ଼ିଏଟଲି ତାଙ୍କର ବ୍ଲଡ ସୁଗାର ବହୁତ ହାଇ ଅଛି, ତ ତାକୁ କଣ୍ଟ୍ରୋଲ କରିବା ପାଇଁ ତ ଚେଷ୍ଟା ଚାଲିଛି। ତ ଅନ୍ୟାନ୍ୟ ଇନଭେଷ୍ଟିଗେସନ ଯଥା ତାଙ୍କୁ କାର୍ଡ଼ିଓଲୋଜି ଇନଭେଷ୍ଟିଗେସନ କରିବାକୁ ପଡ଼ିବ, ଜେନେରାଲ ବଡିର ଯାହା ଯାହା ଅସୁବିଧା ରହିଛି ଏସବୁ କରିବାକୁ ପଡ଼ିବ। ବର୍ତ୍ତମାନ ଆଇସିୟୁରେ ସେ ଅଛନ୍ତି। ତେଣୁ ଆମର ଗୋଟେ କମିଟି କରାହେଇଛି କାର୍ଡ଼ିଓଲୋଜି, ଏଣ୍ଡୋକ୍ରାଇନୋଲୋଜି, ମେଡ଼ିସିନ ଡକ୍ଟରଙ୍କୁ ନେଇ। ତ will continuously take care.
ଆଉ ପ୍ରେଜେଣ୍ଟଲି ଯଦିଓ ସେ ଷ୍ଟେବୁଲ୍ ଅଛନ୍ତି, ତଥାପି ଆମକୁ ଡାଇବେଟିସ୍ କଣ୍ଟ୍ରୋଲ ନିହାତି ଦରକାର ଏବଂ ତା ସାଙ୍ଗରେ ଅନ୍ୟାନ୍ୟ ଯେଉଁ ପ୍ରୋବ୍ଲେମ୍ ଥିବ, ପରୀକ୍ଷା ନିରୀକ୍ଷାରେ ଯଦି ବାହାରିବ ସେସବୁ।
ଜଣେ ବ୍ୟକ୍ତି ଦିନେ ଆପଣଙ୍କର କାର୍ଯ୍ୟକର୍ତ୍ତା, ମୁଁ ଆଉଥରେ କହୁଛି, ଭାରତୀୟ ଜନତା ପାର୍ଟିର ନେତାମାନେ ଶୁଣୁଛନ୍ତି, ଆପଣଙ୍କର କାର୍ଯ୍ୟକର୍ତ୍ତା ଉପରେ ମଦ ପିଇକି ଗାଡ଼ି ଚଢ଼େଇଥିଲେ ଆଜ୍ଞା। କ'ଣ କ'ଣ କହିଥିଲେ ଗତକାଲି ମୁଁ କହିଥିଲି। ଆଜି ସେଇ ଲୋକକୁ ଆପଣମାନେ ଡିଫେଣ୍ଡ କରିବା ପାଇଁ ଆସୁଛନ୍ତି। ଯୋଉ ଲୋକ ଆପଣଙ୍କର ବାଲୁଗାଁର ଟାଉନ ପ୍ରେସିଡେଣ୍ଟକୁ ବାଡ଼େଇଥିଲା, ସେଇ ଲୋକକୁ ଆଜି ଆପଣ ଡିଫେଣ୍ଡ କରିବାକୁ ଆସୁଛନ୍ତି। ଆଶ୍ଚର୍ଯ୍ୟ। ବେଶୀ କିଛି କହିବିନି, ଏତିକି କେବଳ କହିବି, ସେ ଯୋଉ ଆଦିତ୍ୟ ଅନନ୍ୟ ୱାସିଂ ମେସିନ୍ ଥିଲା ଭାରତୀୟ ଜନତା ପାର୍ଟିର, ତା ଭିତରେ ତାଙ୍କୁ ପୁରା ହେଲା। ସେ ଆଜି ଗତକାଲି ପର୍ଯ୍ୟନ୍ତ ଜେଲରେ ରହିବା ଯୋଗ୍ୟ ଥିଲେ, ସେ ୱାସିଂ ମେସିନ୍ରେ ପଶିଲେ ଭାରତୀୟ ଜନତା ପାର୍ଟିର, ବାହାରିକି ଆସିଲେ କର୍ମବୀର ହେଇକି।
କଂଗ୍ରେସ କହିଛି, ଏତେ ବିଳମ୍ବିତ ଆକ୍ସନ କାହିଁକି? ତିନୋଟି ଫେଜ୍ ସରିଗଲାଣି, ଆଉ 2ଟା ଦିନ ପରେ ଅନ୍ତିମ ପର୍ଯ୍ୟାୟ ଭୋଟ। ସିଏମ୍ଓରେ ଥିବା ଅଧିକାରୀ କିଭଳି ନିର୍ବାଚନକୁ ପ୍ରଭାବିତ କରନ୍ତି, ଏହା କାହାରିକୁ ଅଛପା ନାହିଁ। ଦଳୀୟ କାମରେ କ୍ଷମତାର ଦୁରୁପଯୋଗ କରି ଆକ୍ସନର ଶିକାର ହୋଇଥିବା ଅଧିକାରୀଙ୍କୁ ପରେ ନବୀନ ସରକାର ପୁରସ୍କୃତ କରିବାର ନଜିର ରହିଛି। କିଛି ଦିନ ପୂର୍ବେ ବରିଷ୍ଠ ଆଇଏଏସ୍ ତଥା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ତୁରନ୍ତ ବଦଳି ଲାଗି ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ସୁଜାତା ଆର୍ କାର୍ତ୍ତିକେୟନଙ୍କ ବିରୁଦ୍ଧରେ ନିର୍ବାଚନ ହସ୍ତକ୍ଷେପ ଅଭିଯୋଗ ହୋଇଥିଲା। ଆୟୋଗଙ୍କ ନିର୍ଦ୍ଦେଶରେ ସରକାର ସୁଜାତାଙ୍କୁ ବଦଳି କରି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅବସ୍ଥାପିତ କରିଛନ୍ତି। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।